ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମଣ୍ଡଳ ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ବିଭିନ୍ନ ଦାବି ନେଇ ଧାରଣାରେ ବସିଥିଲେ। ଆଜି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କ ସହିତ ଆଲୋଚନା କରି ଶାସକ ଦଳର ଏଭଳି ନୀତିକୁ ନିନ୍ଦା କରିବା ସହ ଆସନ୍ତା 22 ତାରିଖରେ ବିଧାନସଭାରେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ହେଉଥିବା ସରକାରଙ୍କ ଏଭଳି ଆଚରଣ ପାଇଁ ଗୃହରେ ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଯେଉଁ ପ୍ରାଥମିକ ସଂଘ ଶିକ୍ଷକ ସଂଘ ଅଛି, ସେମାନେ ତିନି ଦଫା ଦାବି ନେଇକି ଆଜି ବିଭିନ୍ନ ବ୍ଲକରେ ଆଜି 3 ଦିନ ହେଲାଣି ଧାରଣାରେ ବସିଛନ୍ତି। ପାଠପଢ଼ା ବ୍ୟାଘାତ ହେଉଛି, ପିଲାଙ୍କର ମଧ୍ୟାହ୍ନ ଭୋଜନ ବି ବ୍ୟାଘାତ ହେଉଛି, ପାଠପଢ଼ାରେ ଗୁରୁତର ବ୍ୟାଘାତ ହେଉଛି। ସରକାର ତାଙ୍କୁ ଚୁପଚାପ ଶୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାରେ ବିଭିନ୍ନ ବ୍ଲକରେ ଆସି ଧାରଣାରେ ବସିଛନ୍ତି। ତାଙ୍କର ତିନି ଦଫା ଦାବି ଅଛି। ଏ ତିନି ଦଫା ଦାବି ଯଥାର୍ଥ ଦାବି। ସେମାନେ କ'ଣଟା ମାଗୁଛନ୍ତି? ସେମାନେ ମାଗୁଛନ୍ତି ଆମକୁ ଗୋଟେ ଖାଇବାକୁ ଦିଅ। ତାଙ୍କୁ ଯେତିକି ପଇସା ଦେଉଛ ତାଙ୍କୁ ହେଉନି। ସେଇଠି ଗୋଟେ ଲୋକଙ୍କୁ ତୁମେ ରେଗୁଲାରାଇଜ୍ କରୁଛ, ଅଥଚ ଏମାନଙ୍କୁ ରେଗୁଲାରାଇଜ୍ କରୁନ। ତା ବାଦ ପୁଣି କହୁଛ ଆହୁରି 20,000 ଲୋକଙ୍କୁ ଆମେ ପୁଣି ଠିକା ନିଯୁକ୍ତି କରିବୁ। ତୁମେ ତ ଠିକା ନିଯୁକ୍ତି ଉଚ୍ଛେଦ କଲ, ତୁମେ ତ ଆଉଟସୋର୍ସିଂ ନିଯୁକ୍ତି ଉଚ୍ଛେଦ କଲ। ଠିକା ନିଯୁକ୍ତି ଉଚ୍ଛେଦ କରିସାରିଲା ପରେ ପୁଣି କାହିଁକି ଏମାନଙ୍କୁ କାହିଁକି ରାସ୍ତାକୁ ଆଇଲେ? ତମେ ଯାହା କହୁଛ ଜମାରୁ ତାହା କରୁନାହଁ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବଡ଼ ଦୁଃଖରେ ଜୀବନ ବିତାଉଛନ୍ତି ଆସିକି। ତେଣୁ ତାକୁ ଆମେ ତାଙ୍କ ଦାବିକି ସମର୍ଥନ କରୁଛୁ ଏବଂ 22 ତାରିଖରେ ବିଧାନସଭାରେ ଏଇ କଥା ନିଶ୍ଚିତ ଭାବରେ ଗୁରୁତ୍ୱର ସହକାରେ ଉଠିବ। ଆମ ପାର୍ଟି ଏକୁ ଗୁରୁତ୍ୱର ସହ ନେଇଛି। ଏଇ ଦାବି ଯଥାର୍ଥ ଦାବି ଅଛି। ଏଇ ଦାବି ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ଭାବରେ ସହମତ ଅଛୁ।
ଆମେ ଆଜ୍ଞା ଆଜ୍ଞା, ଏମାନେ ଧାରଣାରେ ବସିଥିବେ, ପୁଣି କଣ୍ଟ୍ରାକ୍ଟ ବେସ୍ରେ ଯଦି 20,000 ଶିକ୍ଷକ ପୁଣି ପୁରେଇ ଦେଲେ?
ଦାବି ହାସଲ ନହେଲା ଯାଏ ଆମକୁ ଆରେ, ସେ କାଢ଼ିଛନ୍ତି ବିଜ୍ଞାପନ, ଆଙ୍କୁ ତ ଅଧା ନଈରେ ବସେଇକି ରଖିଛନ୍ତି, ପୁଣି 20,000 ଲୋକଙ୍କୁ ଆଣି ଆଙ୍କ ସାଙ୍ଗରେ ମରେଇ ବୋଲି ଲାଗିଛନ୍ତି। ଇଏ ପୁରା ରାଜନୀତି ଚାଲ ଅଛି ଲୋକଙ୍କୁ ଠକିବା ପାଇଁକା। ଯାହାକୁ ବସେଇଛ ପତ୍ର ପକେଇ ଖାଇବାକୁ ଦେବୁ, ତାକୁ ଆଉ ଖାଇବାକୁ ଦିଅ, ତାକୁ ଅଧା ଖାଇବାକୁ ଦେଇକି ଆହୁରି ଲୋକଙ୍କୁ ଆଣି ବସଉଛନ୍ତି। ଏ ବଡ଼ ଅନ୍ୟାୟ କଥା ଏଇଟା।
ଆରେ ବାପୁ, ଟୋପି।
ଏଙ୍କ ଯୁକ୍ତି ଦାବି ପୁରା ଯଥାର୍ଥ ଅଛି, ଏକୁ ସମର୍ଥନ କରୁଛୁ। ତାଙ୍କ ପାଇଁକା ବିଧାନସଭାରେ ଏ ପ୍ରସଙ୍ଗ ଗୁରୁତ୍ୱ ସହକାରେ ନିଶ୍ଚିତ ଭାବରେ 22 ତାରିଖ ଉଠିବ।
ମୋ ନାଁ ଉମାକାନ୍ତ ମହାପାତ୍ର। ମୁଁ ସମ୍ପାଦକ, ପୁରୀ ସଦର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ।
ଏ ଯେଉଁ ଧାରଣା ଚାଲିଛି, କେତେ ଦିନ ହେଲା ଚାଲିଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ?
ଆମେ ଶୁକ୍ରବାରଠୁ ସମୂହ ଛୁଟି ନେଇ ଏଠାରେ ବସିଛୁ। ଆମର ତିନି ଦଫା ଦାବି ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି କରିଆସୁଛୁ। ସରକାର ଏହାକୁ ନ ଶୁଣି ଆମକୁ ଧୀରେ ଧୀରେ ଆମ କଥାକୁ ଦୂରେଇ ଯାଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଶୁକ୍ରବାରଠାରୁ ସମୂହ ଛୁଟିରେ ଆମ ସଦର ବ୍ଲକର ସମସ୍ତ ଅନୁଷ୍ଠାନକୁ ବନ୍ଦ କରି ଏଠାରେ ବସିଛୁ। ଆମର ତିନି ଦଫା ଦାବି ହେଲା, ପ୍ରଥମେ ଆମକୁ ଛଅଟି ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଆମର ଲାଗି କରିବା ଏବଂ ତା ସାଙ୍ଗେ ସାଙ୍ଗେ ଏକ୍ସ କ୍ୟାଡରମାନଙ୍କର କ୍ୟାଡର ମୁକ୍ତ କରିବା ଏବଂ ଆମର ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ଦେବା। ତୃତୀୟ ଦାବି ହେଲା ନୂତନ ପେନ୍ସନକୁ ତ୍ୟାଗ କରି ପୁରାତନ ପେନ୍ସନ ଆମକୁ ଦେବା। ଏବଂ ଏଇ ତିନୋଟି ଦାବି ଆମର ସରକାର ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ ଏଇଭଳି ଭାବରେ ରାଜରାସ୍ତାରେ ଏମିତି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଦ୍ୟାଳୟକୁ ତାଲା ପକାଇ ବସିବୁ।
ବିଗତ ଦିନରେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ ପାଳନ କରିନାହାନ୍ତି। ଏବେ ଏଥର ସେମିତି ହେବନି ତ?
ନା, ଦୀର୍ଘ ଦିନ ହେଲା ତ ସରକାର ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି, କିନ୍ତୁ ଆମେ ଏଥର ସରକାରଙ୍କୁ ମଜବୁର କରିବୁ ଯେ ଆମର ଦାବିକୁ ପାଳନ କରିବା ପାଇଁ। କାରଣ ଆମେ କେବେ ଆନ୍ଦୋଳନରୁ ଓହରିବୁ ନାହିଁ। ଏବଂ ଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୁଖ୍ୟମନ୍ତ୍ରୀ ଟିକେ ନାକୁ ତାଙ୍କ ଘର ଭିତରୁ ବାହାରି ଏ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ରାଜ୍ୟ ବୋଲାଉଥିବା ଓଡ଼ିଶାରେ ପ୍ରାଥମିକ ଶିକ୍ଷକଙ୍କ ଅବସ୍ଥା ଏଭଳି ଏବଂ ତାଙ୍କର କୁନି କୁନି ପିଲାମାନେ ବର୍ତ୍ତମାନ ପାଠ ପଢ଼ି ପାରୁନାହାନ୍ତି, ବିଦ୍ୟାଳୟରେ ତାଲା, MDM ବଣ୍ଟା ଯାଇପାରୁନାହିଁ, ତାଙ୍କର ସମସ୍ତ ଯୋଜନା ଫେଲ୍ ମାରୁଛି। ଏ ବିଷୟରେ ଅବଗତ ହୁଅନ୍ତୁ ଏବଂ ଯଥାଶୀଘ୍ର ନିଜ ସହାନୁଭୂତି ପ୍ରଦାନ କରି ଶିକ୍ଷକମାନଙ୍କ ପ୍ରତି ଏ ଦାବିକୁ ମାନି ନିଅନ୍ତୁ। ଏହା ଆମର ଯଥୋଚିତ ଦାବି, ଏହାକୁ ମାନି ନେବା ନିହାତି ନିତ୍ୟାନ୍ତ ଏକ ଆବଶ୍ୟକ।
ଶୁକ୍ରବାରରୁ ସୋମବାର ଯାଏଁ ଆଜି ଯାଏଁ ବସିବା ଭିତରେ ଆପଣ କିଏ ଆସି ସାକ୍ଷାତ କଲେଣି ସରକାରୀ?
ନା, ଆମକୁ ସରକାରୀ ଅଧିକାରୀ କେହି ସାକ୍ଷାତ କରିନାହାନ୍ତି କି କୌଣସି କେହି ଏଠିକି ଆସିନାହାନ୍ତି। ଆମର ମିଡ଼ିଆ ବନ୍ଧୁମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରକାର ସହାନୁଭୂତି ଦେଖାଇ ଆମର ଦାବିକୁ ମାନି ନେବେ ଏବଂ ପୁଣି ପୁନର୍ବାର ଆମେ ବିଦ୍ୟାଳୟକୁ ଫେରିଯିବୁ, ପୁଣି ସରକାରଙ୍କର କାର୍ଯ୍ୟକ୍ରମ ଚାଲୁ ରଖିବୁ। ଯେପର୍ଯ୍ୟନ୍ତ ନ ମାନିଛନ୍ତି, ରାଜରାସ୍ତାରେ ଲଢ଼େଇ ହେବ, ଏଇଭଳି ଭାବରେ ଚାଲିବ ଏବଂ ଏଇଭଳି ଭାବରେ ଆନ୍ଦୋଳନ ଚାଲୁ ରହିବ।
ପରିଚୟ?
ଆଜ୍ଞା, ପରିଚୟ।
ମୁଁ ପୁଷ୍ପା ପଣ୍ଡା, ଆସିଷ୍ଟାଣ୍ଟ ଟିଚର, ସମଗ୍ରା PUPS।
ଏ ଯେଉଁ ଧାରଣା ଚାଲିଛି, ଏ ଧାରଣାର ଆଭିମୁଖ୍ୟ କ'ଣ?
ଏଇ ଯେଉଁ ଧାରଣା ଆମର ଚାଲିଛି, ଦେଖନ୍ତୁ, ୟା ପୂର୍ବରୁ ବି ଆମେ ବହୁତ ଥର ସରକାରଙ୍କ ପାଖରେ ରିକ୍ୱେଷ୍ଟ କରି ଆସିଛୁ, ବହୁତ ପ୍ରକାରର ଆମେ ଷ୍ଟ୍ରାଇକ୍ କରି ଆସିଛୁ, ଆନ୍ଦୋଳନ କରି ଆସିଛୁ, କିନ୍ତୁ ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ, ସରକାର ବିଲକୁଲ ଆମ କଥା ଶୁଣୁନାହିଁ। ହ୍ୱେରାଜ୍ ଅଦର ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ପ୍ରତି ତାଙ୍କର ଡିସିଜନ୍ ସେମାନେ ଦେଉଛନ୍ତି କିଛି, କିନ୍ତୁ ଆମର ଯେଉଁ ଆମେ ଯେଉଁ NPS teachers ମାନେ ଅଛୁ, ଆମର ଦାବି ପ୍ରତି ସରକାର ଟିକେ ବି କାନ ଡେରୁନାହାନ୍ତି। ସୋ ଏଇଟା ଗୋଟେ ଆମକୁ ଗୋଟେ ଅପମାନ ବି ଲାଗୁଛି ଯେ ଆମେ ବାରମ୍ବାର ସରକାରକୁ ଆମର ଯେଉଁ ଜେନୁଇନ୍ ଦାବି ଗୁଡ଼ାକ ଜଣାଉଛୁ, ସରକାର କୌଣସି ଆକ୍ସନ୍ ନେଉନାହାନ୍ତି, କୌଣସି ଡିସିଜନ୍, କୌଣସି ଗୋଟେ ମାନେ ଆମ ପ୍ରତି କିଛି ଗୋଟେ ମାନେ ତାଙ୍କର ମନୋଭାବଟା ବହୁତ ନେଗେଟିଭ ମନୋଭାବ।
ବିଗତ ଦିନରେ ସରକାର ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କାର୍ଯ୍ୟକାରୀ ହେଇନି ଆପଣଙ୍କ କଥା। ତେବେ ଆଭିମୁଖ୍ୟ ଆପଣଙ୍କ କ'ଣ ରହିବ?
ନା, ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ବି ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ସରକାରଙ୍କ ଠାରୁ ସେଥିପାଇଁ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅପ୍ କରିଦେଉ କି ସରକାର ଆମ କଥା ଶୁଣିବେ, ଆମେ ୱାପିସ ଆମ କାମ କର୍ମକ୍ଷେତ୍ରକୁ ଯାଇକରି ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ସ୍କୁଲ କାମ, ଯେକୌଣସି କାମ, ଗଭର୍ଣ୍ଣମେଣ୍ଟର ଯେକୌଣସି କାମ, ଯେତିକି OPS ବାଲା କରୁଛନ୍ତି, ଯେତିକି ଅଲଗା ଟିଚର୍ସ ମାନେ କରୁଛନ୍ତି, ଆମେ ବି ସେତିକି ଯୋଗଦାନ କରୁଛୁ। କିନ୍ତୁ ତଥାପି ସରକାର ଆମର କୌଣସି ଦାବି, ଆମର ଯେଉଁ ଜେନୁଇନ୍ ଦାବି, ଭାଇ ଆମର ଗ୍ରେଡ୍ ପେ 2800, ତମେ ଆପଣ ଦେଖନ୍ତୁ, ଆଉ କୌଣସି ଷ୍ଟେଟ୍ରେ ଏଇ 2200 ଗ୍ରେଡ୍ ପେ, 1900 ଗ୍ରେଡ୍ ପେ ଏସବୁ ନାହିଁ। ଡାଇରେକ୍ଟ ଟିଚର୍ସ ମାନେ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, ଦେ ଆର୍ ଗେଟିଂ 9200 ସ୍କେଲରେ ପାଉଛନ୍ତି ସେମାନେ। କିନ୍ତୁ ଆମ ଓଡ଼ିଶାରେ ଏଇଭଳିଆ ପରିସ୍ଥିତି କ'ଣ ପାଇଁ? ଆମ ଓଡ଼ିଶାରେ ଟିଚର୍ସ ମାନେ ଏତେ ଅବହେଳିତ ଏତେ କ'ଣ ପାଇଁ? ଆମେ କ'ଣ କାମ କରୁନୁ? ତେଣୁକରି ଆମେ ଆମର ଜେନୁଇନ୍ ଦାବି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ପ୍ରୋଟେଷ୍ଟ କରୁଛୁ। ଆମର ଏଇ ଦାବି ନ ହାସିଲ ହେବା ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଆମକୁ କିଛି ଗୋଟେ ଡିସିଜନ୍ ବା ଅର୍ଡ଼ର ଲାଗୁ କରିନାହାନ୍ତି, ଆମେ ଏ ଷ୍ଟ୍ରାଇକ୍ ଆଉ ବନ୍ଦ କରିବୁ ନାହିଁ। ବହୁତ ହେଇଗଲା, ବହୁତ ଆମେ ମାନେ ସରକାରଙ୍କ ନିଷ୍ପତ୍ତିକୁ ଆମେ ଆଦରରେ ଗ୍ରହଣ କରିକି ଆମେ ଆମ କାମ କରୁଛୁ, କିନ୍ତୁ ଏବେଠାରୁ କାମ ବନ୍ଦ। ଆଉ ଇଏ ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ଗୋଟେ ଲିଖିତ ପ୍ରତିଶ୍ରୁତି, ଏକଦମ ଫର୍ମ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏଇ ଷ୍ଟ୍ରାଇକ୍ରୁ ଆଉ ଉଠିବୁ ନାହିଁ। ତେଣିକି ଯାହା ହେଉଛି ଆମର ମନ, ଆମକୁ କଷ୍ଟ ଲାଗୁଛି ଯେ ଆମେ ଆମର ସରକାରୀ ଡ୍ୟୁଟି କରିପାରୁନାହୁଁ। ପିଲା ଆମର, ସ୍କୁଲ ଆମର, ଆମେ ସବୁକୁ ନିଜରୁ ଭାବିକି ସବୁ କାମ କରୁଛୁ, କିନ୍ତୁ ଏଠି ବସିବାଟା ବି ଆମେ ଆମ ପେଟ ପାଟଣା କଥା, ଆମ ଘର ଆମେ ଚଳାଉଛୁ। ତେଣୁ ଆମେ ଯଦି ସମାନ କାମକୁ ସମାନ ଦରମା ନ ପାଇବା, ଗୋଟିଏ ସ୍କୁଲରେ କାମ କରୁଛୁ, ଦରମାରେ ଏତେ ତାରତମ୍ୟ କ'ଣ ପାଇଁ? ତେଣୁ ଆମର ଦାବି ହେଉଛି ସମାନ କାମକୁ ସମାନ ଦରମା। ଆମ ଗଭର୍ଣ୍ଣମେଣ୍ଟ ଆମେ ଶୁଣିବ, ଆମେ ପୁଣି ଆମ କର୍ମକ୍ଷେତ୍ରକୁ ଫେରିଯିବୁ, ଆମେ ଆମର କାମ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।